କମ୍ପୁଛି ନୂଆପଡ଼ା ନବୀନଙ୍କ ପାଇଁ। ନବୀନଙ୍କୁ ଦେଖିବାକୁ ଛୁଟି ଆସିଲେ ବୃଦ୍ଧ ବୃଦ୍ଧା। ପ୍ରବଳ ଭିଡ଼ ସୃଷ୍ଟି ହେଲା ଜନସମୁଦ୍ର ବିଜେପି ଛାନିଆ। ନବୀନଙ୍କୁ ଦେଖିବାକୁ ନୂଆପଡ଼ାରେ ଅସମ୍ଭାଳ ଭିଡ଼। ଛୁଟି ଆସିଲେ ଗାଁ ଲୋକେ, ବୃଦ୍ଧ ବୃଦ୍ଧା ଧାଇଁଲେ। ନବୀନଙ୍କ ଲୋକପ୍ରିୟତା ବିଜେପିକୁ ବିଚଳିତ କରୁଛି। ନବୀନଙ୍କୁ ଦେଖିବାକୁ ସୃଷ୍ଟି ହେଲା ଜନସମୁଦ୍ର। ନୂଆପଡ଼ା ଉପନିର୍ବାଚନକୁ ନେଇ ସାରା ରାଜ୍ୟର ରାଜନୀତି ବେଶ୍ ସରଗରମ ହୋଇଉଠିଛି। ଏହା ମଧ୍ୟରେ ଦ୍ୱିତୀୟ ଥର ପାଇଁ ନିର୍ବାଚନ ପ୍ରଚାର କରିବାକୁ ଆସିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଶୁକ୍ରବାର ଦିନ 11ଟାରେ ଶ୍ରୀ ପଟ୍ଟନାୟକ ଖରିଆର ରୋଡ ଥାନା ନିକଟସ୍ଥ ପଡ଼ିଆରେ ପହଞ୍ଚି ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ପ୍ରଚାର କରିଛନ୍ତି। ସୂଚନା ଅନୁସାରେ, ଖରିଆର ରୋଡ ଥାନା ନିକଟରେ ଅସ୍ଥାୟୀ ହେଲିପ୍ୟାଡ୍ରେ ଅବତରଣ କରିବା ପରେ ନବୀନ 11ଟା 40ରୁ ରୋଡ ଶୋ ଆରମ୍ଭ କରିଛନ୍ତି। ଦାଗା ଛକ, ବିଜୁ ପଟ୍ଟନାୟକ ଛକ, ଲଖମାନିଆ ପେଟ୍ରୋଲ ପମ୍ପ ଛକ ନିକଟରେ ଜନସମାବେଶକୁ ଉଦ୍ବୋଧନ ଦେଇ ଏହାପରେ ନୂଆପଡ଼ା ଏନ୍ଏସି ଅନ୍ତର୍ଗତ ସୂର୍ଯ୍ୟନଗର ଛକ, ଗାୟତ୍ରୀ ମନ୍ଦିର ଛକ, ଏକତା ଛକରେ ମଧ୍ୟ ଅନୁରୂପ ସମାବେଶରେ ନବୀନ ଉଦ୍ବୋଧନ ଦେଇଛନ୍ତି। ସେହିପରି ଅପରାହ୍ନରେ ନବୀନ ପାର୍କୋଟ ନିକଟରେ ଏକ ବିଶାଳ ଜନସମାବେଶକୁ ସମ୍ବୋଧିତ କରିବେ ବୋଲି ତାଙ୍କ କାର୍ଯ୍ୟାଳୟରୁ ସୂଚନା ମିଳିଛି। ଗତ 3 ତାରିଖରେ ନବୀନ ନୂଆପଡ଼ା ଗସ୍ତ ସମୟରେ ଶାସକ ଦଳକୁ ଶାଣିତ ଆକ୍ରମଣ କରିଥିଲେ। ରାଜ୍ୟ ସରକାରକୁ ନେମ୍ ଚେଞ୍ଜର ଓ ରଙ୍ଗ ବଦଳା ବୋଲି ଉଲ୍ଲେଖ କରି ଗତ ଦେଢ଼ ବର୍ଷ ମଧ୍ୟରେ ରାଜ୍ୟବାସୀଙ୍କୁ କରାଯାଇଥିବା ପ୍ରତାରଣାକୁ ଗୋଟି ଗୋଟି ଗଣିଥିଲେ। ନବୀନଙ୍କ ଏହି ଆକ୍ରମଣାତ୍ମକ ମୁଦ୍ରା ନୂଆପଡ଼ାବାସୀକୁ ବେଶ୍ ପ୍ରଭାବିତ କରିଥିବା ବିଜେଡି ମନେ କରୁଛି। ନବୀନଙ୍କ ଗସ୍ତ ନୂଆପଡ଼ା ନିର୍ବାଚନରେ ନିର୍ଣ୍ଣାୟକ ହେବ ବୋଲି ମଧ୍ୟ ବିଭିନ୍ନ ରାଜନୈତିକ ସମୀକ୍ଷକମାନେ ମନେ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।